ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଅଞ୍ଜନ ଏବଂ କୁଙ୍କୁମ ଏବଂ ଆଖିର ଲୁହ ତିନି ଗୋଟି ପଦାର୍ଥ ଏକତ୍ରିତ। କୁଚ ଅର୍ଥ ହେଲା ସ୍ତନ। ସେଇ ସ୍ତନ ଯୁଗଳରେ ଯେତେବେଳେ ଯାଇକରି ପଡ଼ିଗଲା, ତାପରେ କୃଷ୍ଣ ଭଗବାନ ଗୋପୀଙ୍କର ଚିତ୍ତକୁ ଚୋରି କରିଥିଲେ ଏବଂ ହସିଥିଲେ। ଗଲା ଶ୍ରୀ ଗଲା, ତାପରେ ଆସିବା କୃ। ଅହ କୃ ଅଗ୍ରରେ କୃଷ୍ଣଚନ୍ଦ୍ର କମଳ ଆସନେ ଯେ, କମଳ ଆସନେ। ପାରିଧରି ଫୁଲ ତୁଲି ଆନନ୍ଦିତ ମନେ ଯେ, କଲା କାହ୍ନାରେ ମନ କଲା କାହ୍ନା। ରଖିଥିଲେ ମାତାଙ୍କ ଯାତନା ହରି, କରିଥିଲେ ପିତାଙ୍କ ଯାତନା ମନ କଲା କାହ୍ନାରେ ମନ କଲା କାହ୍ନା। କଲା କାହ୍ନାରେ ମନ କଲା କାହ୍ନା, ରଖିଥିଲେ ମାତାଙ୍କ ଯାତନା। କୃଷ୍ଣ ଭଗବାନ ମାତାଙ୍କର ଯାତନା କେନ୍ତା କରି ରଖିଥିଲେ ଜାଣିଛୁ ରେ ବାବୁ?
କେନ୍ତା କରି?
ବାବୁରେ, ଯେତେବେଳେ କେନ୍ ଜାଗାରେ ଜାଣିଛୁ ଏଇଟା? ରହସ୍ୟ ଦ୍ୱାରିକାରେ ଯେତେବେଳେ କୃଷ୍ଣଚନ୍ଦ୍ର ଯାଇକରି ଅଭିଷେକ ହେଇଛନ୍ ଏବଂ ରଜା ହେବାର ଲାଗି ବସିଛନ୍ ରେ ବାବୁ। ବାବୁରେ, ତ ସେଇ ସମୟରେ କୃଷ୍ଣ ଭଗବାନ ଯାଇକରି ଯେତେବେଳେ ତାଙ୍କର ସିଂହାସନରେ ବସିଛନ୍, ଇଆଡ଼େ ଦେବକୀ ମାତା କାଁ ବୋଲଛେ, ମୋର ପୁଅ କୃଷ୍ଣ କେତେ ସୁନ୍ଦର ଦିଶୁଛେ, ଆଜି ରଜା ହେବା। ଆର୍ ସିଆଡ଼େ ଯଶୋଦା ବୋଲଛେ, ମୋର ପିଲା କେଡ଼େ ସୁନ୍ଦର ଦିଶୁଛେ, ରଜା ହେବା।
ହେ ମୋବାଇଲ ପଡିଲେ କେନ୍ତା ହେବା, ଏନ୍ତା ଏନ୍ତା ହଉଛ।
ଦୁଇ ମା ଭିତରେ ଝାମେଲା ହେଲା, ସେ ବୋଇଲା ମୋର ପିଲା, ସେ ବି ବୋଇଲା ମୋର ପିଲା। ତାପରେ କାଣା ହେବା ବୋଇଲେ ନାରଦ ହଉଛନ୍ ଗୁଲମାଲିଆ ରେ ବାବୁ। ନାରଦ ଋଷି ପହଞ୍ଚି ପଡିଲେ, ଆର୍ ମା ଗୋ, ତୁମେ ଦୁଇଟା ମା କାହିଁ ଲାଗୁଛ, କାହାର ପିଲା ଯେ ଜଣା ପଡବା? ଦଶ ଦଶ ହାତ ଠିଆ ହୁଅ ଆର୍ ତମ ସ୍ତନ ମାନଙ୍କୁ ଚିପ, ଯାହା ପୁର କୃଷ୍ଣ ଟୁଣେ ନେଇକରି ବାଜବା ତାର ପିଲା ସେ ହେବା ବୋଇଲେ।
ଯେ ହେଟା ଗୋଟେ ତୁଇ ସମ୍ଭବ କଥା କହୁଛୁ?
ହଁ।
ହେ ଦଶ ହାତେ ଗୋଟେ ଗୁରସ ଚିପଲା ଯେ ଟୁଣେ ପଡ।
ବାଧ୍ୟ ହେଇପାରେ ବାବୁ, ଭଗବାନଙ୍କର ଆଶୀର୍ବାଦ ଅଛି।
ହେଇଥିବା ବୁଆ, ହେଇଥିବା, ପକ୍କା ହେଇଥିବା ନା ହଗି।
ବାବୁରେ, ତ ମାତା ଦେବକୀ ଦବଡ଼ି ଗଲେ ଆର୍ ମୁଇଁ ଜନ୍ମ କରିଛେ, ମୋର ଗୁରସ ନାଇଁ ଜାଗା ବୋଇଲେ। ତାପରେ ଚିପି ଦେଲେ ବେଲକେ ଟିକେ ବି କ୍ଷୀର ନାଇଁ ବାହାରିଲା।
ଏ ବାଲା।
ଯଶୋବନ୍ତୀ ମାତା କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଇଁ ତମକୁ ଜନ୍ମ ନାଇଁ କରି ପ୍ରଭୁ କେବଳ ପାଳନ କରିଛେ, ତୁମେ ନ ମୋର ସାହା ଭରସା ବୋଲି ଯେତେବେଳେ ଯଶୋବନ୍ତୀ ମାତା ତାଙ୍କ ସ୍ତନ ଚିପିଥିଲେ ରେ ବାବୁ, କୃଷ୍ଣଙ୍କର ପାଟିରେ ଯାଇକରି ଲାଗିଥିଲା। ସେନେ କୃଷ୍ଣ ଭଗବାନ ମାତାଙ୍କର ଦୁଃଖକୁ ହରଣ କରିଥିଲେ। ବାବୁରେ, ପ୍ରମାଣ ଅଛି ବ୍ରହ୍ମପୁରାଣ ପୂର୍ବ ଖଣ୍ଡରେ ଲେଖା ଏଇଟା। ଶ୍ରୀ ଗଲା ତାପରେ କୃଷ୍ଣ ଏ ସ୍ନରେ ଶୟନ ମୁଁ ଶିଉଳି ଲତାରେ, ସ୍ନରେ ଶୟନ ମୁଁ ଶିଉଳି ଲତାରେ, ଯାରା ପିନ୍ଧିଥିଲା ସାର ଦେଖ ସୁଜନରେ ଯେ, ସେଇ ଜାଗାରେ ମନ ସେଇ ଜାଗା ପିନ୍ଧିଥିଲା ମୋ କେଶର ପରା ଯେ, ସେଇ ଜାଗାରେ ମନ ସେଇ ଜାଗା।
ଏଇଟା ଡର ହଉଛି।
ବାବୁରେ, ଆରେ ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟ ରଜସ ଗୀତାಂ ଯସ୍ୟ ବିଜ୍ଞାନୀ ମାତ୍ରାଣಂ ନର ଭବତି ପଣ୍ଡିତାଃ।
ମୋର ମୁଡେ ତ ନିଆ।
ବାବୁ, ମୂଳରେ ଯଦି ସୂତ୍ର କରବୁ ତ ବାଧ୍ୟ ଯେକୌଣସି ଜିନିଷ ପାଇପାରିବୁ।
ନେ। ଦେଖ, ସୁଟିଂ ଦେଖ ଏଟା।
আর তুই ଯଦି ନାଇଁ ଏଇଟା ମୋର ଉଡ଼ାଜାହାଜ ନାଇଁ କେନ ମୋର ଉଡୁଛେ ଭରବୁ আর କିରୋସିନି ଭରବୁ ନାଇଁ, ହେଟା ଅଧା ବାଟେ ଫାଟି।
10 ବଜେ।
ଜଣ ସଂକୀର୍ତ୍ତନ ସାହୁ।
ବାବୁରେ, ଶ୍ରୀ ଗଲା ଗୁରୁ ଗଲା କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ଶିଉଳି ଲତାରେ ଶୟନ କରିଥିଲେ, ଏଇ ସମୟରେ ଜାରାଶବର ଆସିକରି ମାରିଥିଲା আর କୃଷ୍ଣଙ୍କୁ ମୁକ୍ତି ପଥ ଦେଇଥିଲା। ବାବୁ, କୃଷ୍ଣ ଯେତେବେଳେ ଦେହତ୍ୟାଗ କରିଥିଲେ, ଜାରାଶବର ଏବଂ ଅର୍ଜୁନ ଆସିକରି ଦୁଇ ଜଣ ଆସିକରି ତାକୁ ପୁଡ଼ାଲେ। ଯେତେବେଳେ ନାଇଁ ପୁଡ଼ିଲା, ସେନେ ଅର୍ଜୁନ କହିଥିଲେ ଯେ କୃଷ୍ଣ ଗୋଟେ ମହାପାପୀ, ତେଣୁକରି ତା ପିଣ୍ଡ ନାଇଁ ପୁଡ଼ବାର ବୋଲିଥିଲେ। ଜାରାଶବରକେ କହିଥିଲେ କୃଷ୍ଣ ଗୋଟେ ମହାପାପୀ, ଜାରାଶବର କଥା କେନ୍ତା କରି ପାପୀ ହେଲା?
ଆଚ୍ଛା।
ଅର୍ଜୁନକେ ପଚାରୁଛେ। ହେଲେ ଅର୍ଜୁନ ବୋଲଛନ୍, ଇ ମାଇ ନି ଜାନଲା, ମାଉସୀ ନି ଜାନଲା, କାକି ବଡ଼େ କିଛି ନି ଚିହ୍ନଲା।
ଗୋପପୁର ଆସିକରି ବାସ କଲା, ଗାଁ ମାନଙ୍କର ସାଙ୍ଗେ ରହିଲା। আর ଇଏ କାଣା ଜାଣିছে, ହେଥିଲାଗି ତାର ପିଣ୍ଡ ଗୋଟେ ମହାପାପୀ, ତେଣୁ କୃଷ୍ଣର ପିଣ୍ଡ ନାଇଁ ପୋଡ଼ିବା ବୋଲି କହିଥିଲେ ରେ ବାବୁ। ପ୍ରମାଣ ଅଛି ମହାଭାରତ ମୁସଳି ପର୍ବ, ଶୂଦ୍ରମୁନି ଶାବଳ ଦାସଙ୍କର ଲେଖାରେ ବାବୁ।
ଏଟା ଷ୍ଟାଣ୍ଡ ମାରିଦିଅ, ଷ୍ଟାଣ୍ଡ।
ତ ସିଆଡ଼କେ ଯିମା ଛାଡ଼ି ଦଉ। ଶ୍ରୀକୃଷ୍ଣ ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ। ହେ ବିଦୁଷ ଜନ ମାନେ ମୋ ଦର୍ଶନ ଦେଲ ଯେ, ସାଧୁ ଜନ ହେ ହରି ସତା ଜନ, ତୁମ ପାଦେ ପଶୁଛି ଶରଣ ଯେ, ତୁମ ପାଦେ ପଶୁଛି ଶରଣ ଯେ, ସାଧୁ ଜନ ହେ ହରି ସତା ଜନ। ହରି ଜୟ ନରି ରଇ ଖେଳ ମୁରାରୀ, ଜୟ ବଂଶୀଧର ବାଦନ କାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ସରସ ମୁରଲୀ ସାଗର, ତବ ପାଦ ମୁରାରୀ। ଓହ ଏହି ଆଜ୍ଞା ହେଉ ନିଶିତରେ ଥାଉ ନାରାୟଣ ବନ୍ଧୁ ହେ, ଏବେ କରିବି କୃଷ୍ଣ ଚରିତ୍ର ଦୀନବନ୍ଧୁ ହେ। ହରି ହେ ସୁଖଦେବକୁ ପରୀକ୍ଷା ରାଜନ, ପାଦେ ପୂଜା କରେ ରସ କିରଣ। କହ ମହାମୁନି ଶ୍ରୀକୃଷ୍ଣ ଲୀଳା, କହ ମହାମୁନି ଶ୍ରୀକୃଷ୍ଣ ଲୀଳା, କେମନ୍ତେ କରିବେ ରଙ୍ଗର ବଲା, ଶୁଣି ସୁଖ ଅତି। ଓହ ଧନ୍ୟ ନର ସାଇଁ, ମନ ଦେଇ ନର ସାଇଁ, ନର ସାଇଁ ହେ, ଏବେ କରିବା କୃଷ୍ଣ ଚରିତ୍ର ନର ସାଇଁ ହେ। ବାବୁରେ ଶୁଣୁ, ମୋର ବାକି କୃଷ୍ଣ ମାନେ ଅଛନ୍, ବଡ଼ ବଡ଼ ଗୁରୁ ମାନେ ବି, ତାପରେ ପୁରାଣ ପୁରାଣ ଲୋକେ ବି ଅନେକ ଅଛନ୍। ହେଲେ ସମସ୍ତେ କହସନ୍ ଯେ କୃଷ୍ଣ ଭଗବାନ ତାଙ୍କର ମାର ପଲଙ୍କରେ ଶୋଇଥିଲେ আর ରାଧାକେ ସପନ ଦେଖିଥିଲେ ବୋଲସନ୍। ହରେ ବେଡ଼ା, ତତେ ତ ମୁଇଁ ସନୁ ବୋଲି କେଭେ ନାଇଁ ଚିହ୍ନିବାର ତାଲି କି କେଭେ ବି ହେ ଦେଖବାର, ମୁଇଁ ତତେ ସପନ ଦେଖିମି କେନ୍ତା କରି?
ସମ୍ଭବ ନାଇଁ ସେ।
ସମ୍ଭବ ନୁହେଁ ସେ ବାବୁ। କୃଷ୍ଣ କେନ୍ତା କରି ଦେଖିଲେ ରାଧାକେ ତାପରେ ସ୍ୱପ୍ନ ଦେଖିଥିଲେ ଜାଣିଛୁ? ହରି ଏକ ଦିନେ କୃଷ୍ଣ ସଖାଙ୍କ ମେଳେ ଗୋବଛା ଚରାଇ ଯମୁନା କୂଳେ, ବୃକ୍ଷ ମୂଳେ ବସିଥିଲେ ମୋହନ, ବୃକ୍ଷ ମୂଳେ ବସିଥିଲେ ମୋହନ, ଦେଖିଲେ ରାଧିକା କରୁଛି ସ୍ନାନ, ଦୂରୁ ଦେଖି ନାରାୟଣ। ଓ ପଞ୍ଚସ୍ୱର ଅଙ୍ଗେ ପକାଇଲା ଘାରି, ଦୀନବନ୍ଧୁ ଦୀନବନ୍ଧୁରେ, ହରି ଶଯ୍ୟାକୁ କଲେ ଗମନ ଦୀନବନ୍ଧୁରେ। ଯେତେବେଳେ ସଖାଙ୍କ ସହିତ ମୁଁ ଯମୁନା କୂଳକୁ ଯାଇଥିଲି, ତ ଏଇ ସମୟରେ ଗୋପର ଗୋପାଙ୍ଗନା ମାନେ ସ୍ନାନ କରିଥିଲେ। ତାପରେ ବାବୁ ଦେଖିଦେଲି ଯେତେବେଳେ ସେନୁ ଦେଖିଲା କି ମୋର ମନ ଖରାପ ଲାଗଲା, ମୁଇଁ ପଳେଇ ଆସିନି, ବେଲ ବୁଡ଼ିଗଲା। ତାପରେ ହରି ହେ ପଲଙ୍କ ଉପରେ ମନ ମୋହନ, ବିରସ ବଦନ ଛନ୍ଦା ଚରଣ, କିପରି ରାଧାକୁ ପାଇବି ମୁଇଁ, କିପରି ରାଧାକୁ ପାଇବି ମୁଇଁ, ଗୋପପୁରେ ମତେ କେ ଚିହ୍ନି ନାହିଁ, ପୂର୍ବେ ଧାତା ଛନ୍ତି ମୁନି। ଓହ ସେ ସ୍ୱର୍ଗର ନାୟିକା ଗୋପରେ ଯଦି କଲା ଧନ, ସତେ ଦୂତୀ ନାମ ଅଛି ବହି ରାଜେନ୍ଦ୍ର କହି। ବାବୁ, ତ ଯମୁନା କୂଳେ ସର୍ବପ୍ରଥମରେ କୃଷ୍ଣ ଭଗବାନ ରାଧାଙ୍କୁ ଦେଖିଥିଲେ ଯେ ତାହାକୁ ଆମକୁ ଭେଟାବାର ଲାଗି କିଏ ଆମର ଜଣେ ସଖା ଅଛି କହିପାରିବୁ?
ଲୋ।
ତି ଦୂତି ତାହାକୁ ଡାକମା।
ହଁ।
ଆଗୋ ଦୂତି, ମୋର ସୁନା ଗୋ, ମୋର ଗେଲେଇ ଗୋ, ମୋର ରାନୀ ଗୋ, ଆସ ଆସ ଆସ।
ଆସ। ଆସ। ଆସ। ଆସ। ଆବା। ଏତେ ଜୁରିଆରେ ଅଛି ଆରିନେ ଖାଲି ତୁଇ ଆସ।
କାଁ ଲାଗେ?
ଆସ। ଇ ଶୀତ କହେ କୁଣ୍ଡରେ ଗୋଠା ଠେ କରିଥିବା।
ସୁଖା ଅମରି ପତର ଲେଖାନ୍ କେରେ ଯାଇଥିବେ ବୋଇଲେ କେନ୍ତା ଡାକଲେ ଆସିବେ?
ଓ। ଏ ବାହାରାକେ ଟିକେ ଗେଲା করে।